କିଛି ଦିନ ହେବ ଟେଲିଭିଜନ ଷ୍ଟାରଙ୍କର ଦୁର୍ଭାଗ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ ଟିଭି ଅଭିନେତା ପୋଲିସ ଜାଲରେ ଛନ୍ଦି ହେଉଛନ୍ତି। ଗତ କିଛି ଦିନ ତଳେ ନାଗିନ୍ 3 ଫେମ୍ ଅଭିନେତା ପର୍ଲ ବି ପୁରୀ ଗିରଫ ହୋଇଥିଲେ। ଏବେ ଏହି ତାଲିକାରେ ଆଉ ଜଣେ ଅଭିନେତାଙ୍କ ନାଁ ସାମିଲ ହୋଇଛି। ଲୋକପ୍ରିୟ ଟିଭି ସିରିଏଲ କସୌଟି ଜିନ୍ଦଗି କି ଫେମ୍ ଅଭିନେତା ପ୍ରାଚୀନ ଚୌହାନ ବନ୍ଧା ହୋଇଛନ୍ତି। ଯୁବତୀଙ୍କୁ ଅସଦାଚରଣ କରିବା ଅଭିଯୋଗରେ ମୁମ୍ବାଇ ପୋଲିସ ତାଙ୍କୁ ଗିରଫ କରିଛି। ତେବେ ସୂଚନା ମୁତାବକ, କିଛି ଦିନ ତଳେ ପୀଡ଼ିତା ଜଣକ ମୁମ୍ବାଇ ପୋଲିସ ନିକଟରେ ପ୍ରାଚୀନଙ୍କ ବିରୋଧରେ ଅସଦାଚରଣ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ମୁମ୍ବାଇ ମଲାଡ ପୋଲିସ ପ୍ରାଚୀନଙ୍କୁ ଗିରଫ କରିଛି। ଅଭିନେତାଙ୍କ ବିରୋଧରେ ଧାରା 345, 342, 323, 506(2) ମୁତାବକ ମାମଲା ରୁଜୁ ହୋଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ଅଭିନେତା ପ୍ରାଚୀନ ଚୌହାନ ଗିରଫ ହେବା ପରେ ଟିଭି ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। ସେ ଜେଲ ଯିବା ଘଟଣା ଟିଭି ଜଗତକୁ ଶକ୍ତ ଧକ୍କା ଦେଇଛି।